ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ।
ଦେବପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ ବିଜେପିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଆଜି ବାଲେଶ୍ୱର ଯେଉଁ ଜିଲ୍ଲାର ଯେଉଁ ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଯେ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଅନୁସୂଚିତ ଜାତି ବର୍ଗର ବିକାଶରେ ସରକାରଙ୍କର କିଭଳି ଭାବରେ ଭୂମିକା ଅଛି, ସେ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାର ନେତା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏ କଥାକୁ ଆଲୋଚନା କରାଯିବ। ତା ସହିତ ଏଠି ରାଜ୍ୟରେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାରଟି ଚାଲିଛି, ଇଏ ସରକାରଟି ହେଉଛି ଏକ ଦଳିତ ବିରୋଧୀ ସରକାର। କାରଣ ରାଜ୍ୟର ଅନୁସୂଚିତ ଜାତି ବର୍ଗର ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବା କଥା, ଆମର ସିଡ୍ୟୁଲ୍ କାଷ୍ଟ ସବପ୍ଲାନ୍ରେ ଆସୁଥିବା ଅର୍ଥକୁ ଅନ୍ୟ ବିଭାଗ ପାଇଁ ତାକୁ ବାଟମାରଣା କରାଯାଉଛି ଏବଂ Vigilance Monitoring Committee, Schedule Caste Advisory Board, ତା ସହିତ ନ୍ୟାସନାଲ୍ ଏ ଯେଉଁ ସିଡ୍ୟୁଲ୍ କାଷ୍ଟ ଫାଇନାନ୍ସ ଡେଭଲପମେଣ୍ଟ corporation ଜରିଆରେ ଶିକ୍ଷିତ ଦଳିତ ବେକାର ଯୁବକଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ବ୍ୟବସ୍ଥା ଇଏ ରାଜ୍ୟ ସରକାରଟି କରୁନାହାନ୍ତି। ତେଣୁ ଏ ଦୁଇଟି ପ୍ରସଙ୍ଗକୁ ନେଇକରି ଏ ଜିଲ୍ଲା କାର୍ଯ୍ୟକାରିଣୀରେ ମୁଖ୍ୟତଃ ଆଲୋଚନା ହେବ ଏବଂ ଇଏ ଜିଲ୍ଲା କାର୍ଯ୍ୟକାରିଣୀର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବାଲେଶ୍ୱର ଜିଲ୍ଲାରେ କିଭଳି ଅନୁସୂଚିତ ଜାତି ବର୍ଗର ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ପ୍ରଶିକ୍ଷିତ ହେବେ ଏବଂ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ସହିତ ଆଗାମୀ 2024 ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ସେମାନଙ୍କୁ ଜିତେଇବା ପାଇଁ ସେମାନେ ସଂକଳ୍ପବଦ୍ଧ ହେବେ ଏବଂ ବିଶେଷ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବରେ ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି, ଯିଏ ସମ୍ବିଧାନ ପ୍ରଣେତା ଏବଂ ଜଣେ ସଂସ୍କାରବାଦୀ ନେତା, ତାଙ୍କ ସମ୍ମାନାର୍ଥେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚତୀର୍ଥର ପରିକଳ୍ପନା କରିଛନ୍ତି ଏବଂ ଆମ୍ବେଦକରଙ୍କୁ କିଭଳି ଭାବରେ ସମଗ୍ର ଭାରତବର୍ଷ ସମ୍ମାନ ଦିଆହେଇଛି, ସେ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଆମର କାର୍ଯ୍ୟକର୍ତ୍ତାମାନେ ଅବଗତ ହେବେ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରାଇବେ, ଇଏ ଜିଲ୍ଲା କାର୍ଯ୍ୟକାରିଣୀର ଇଏ ମୁଖ୍ୟ ଉଦ୍ଦେଶ୍ୟ।